ନମସ୍କାର, ଆଦିତ୍ୟ କୁକିଂ ଚ୍ୟାନେଲ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ କାଙ୍କଡ଼ ଓ ପିଆଜର ଗୋଟେ ନୂଆ ରେସିପି ନେଇ ଆସିଛି। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେଉଁଭଳି ଭାବରେ ବନାଯାଇଛି। ଦେଖନ୍ତୁ, ଏଇ ରେସିପି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି।
କାଙ୍କଡ଼ 300 ଗ୍ରାମକୁ ମୁଁ ନେଇଯାଇଛି। ଦେଖନ୍ତୁ, ପାଣିରେ ଆକୁ ଭଲ ଭାବରେ ଧୋଇ ଏଇଭଳି ଭାବରେ ମୁଁ ପିସ୍ ପିସ୍ କରି କାଟି ନେଇଛି। ପିଆଜ ମିଡ଼ିୟମ୍ ସାଇଜ୍ 2ଟା ପିଆଜକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଦେଖନ୍ତୁ, ଫୁଟଣ ପାଇଁ ମୁଁ କିଛି ବେସର ନେଇଯାଇଛି। ଗରମ ମସଲା ମୁଁ ଏଠି ହାଫ୍ ଚାମଚ ନେଇଯାଇଛି। ଧନିଆ ଗୁଣ୍ଡ 1 ଚାମଚ ନେଇଯାଇଛି। ଲଙ୍କା ଗୁଣ୍ଡ 1 ଚାମଚ ନେଇଯାଇଛି। ଲୁଣ 1 ଚାମଚ ନେଇଯାଇଛି। ହଳଦୀ ଗୁଣ୍ଡ 1 ଚାମଚ ନେଇଯାଇଛି। ଏଠି ଗୋଟେ ପାନ୍କୁ ମୁଁ ଗରମ କରିନେଇଛି। ଦେଖନ୍ତୁ, ଏଠି ତେଲ ମୁଁ ଦେଇଦେଉଛି। ଏଠି ମୁଁ ତେଲ 2 ଚାମଚ ଗରମ କରିନେଇଛି। ଏବେ ଆମେ ବେସରକୁ ଆଡ଼୍ କରିଦେବା। ବେସରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବେସରଟି ଫୁଟିଗଲାଣି। ଏବେ ଆମେ କଟା ଯାଇଥିବା ପିଆଜ ଆଉ କାଙ୍କଡ଼କୁ ମୁଁ ଆଡ଼୍ କରିଦେଉଛି। ଆକୁ ଆମେ ଭଲ ଭାବରେ ତେଲ ସହିତ ମିଶାଇଦେବା। ପିଆଜ ଆଉ କାଙ୍କଡ଼କୁ ମୁଁ ଏକା ସାଙ୍ଗରେ ଦେଇଦେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ମୁଁ ଲୁଣକୁ ଦେଇଦେଉଛି। ଲୁଣକୁ ଦେଇ ଆମେ ଭଲ ଭାବରେ ମିଶାଇଦେବା। ଲୁଣ ମୁଁ ଏଠି 1 ଚାମଚ ଦେଇଛି, ସ୍ୱାଦ ଅନୁସାରେ ଆପଣ ଲୁଣ ନେଇପାରିବେ। ଆମେ ଲୁଣ ସହିତ ଆକୁ ସବୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଢାଙ୍କୁଣୀ ଦେଇ ଲୋ ମିଡ଼ିୟମରେ 5ରୁ 7 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମର 7 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ କାଢ଼ି ନେଉଛି। ଆମେ ଆକୁ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଟିକେ ମିଶାଇ ଦେଉଛି। କାଙ୍କଡ଼ ପିଆଜ ଆମର ଅଧା ସିଝିଗଲାଣି। ଏବେ ଆମେ ମସଲା ଗୁଣ୍ଡକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି। ଧନିଆ ଗୁଣ୍ଡ 1 ଚାମଚ ଦେଇଦେଉଛି। ଗରମ ମସଲା ହାଫ୍ ଚାମଚ ଦେଇଦେଉଛି। ସବୁ ମସଲା ଗୁଣ୍ଡକୁ ଆମେ କାଙ୍କଡ଼ ସହିତ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲା ଆଉ କାଙ୍କଡ଼ ସହିତ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଆଉ 5 ମିନିଟ୍ ଆକୁ ଘୋଡ଼େଇ ଦେବା ଢାଙ୍କୁଣୀ ଦେଇ। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ମୁଁ ଏବେ କଭରକୁ କାଢ଼ି ନେଉଛି। ଆମେ ଆକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କାଙ୍କଡ଼ ଆମର ଭଲ ଭାବରେ ବି ସିଝିଗଲାଣି। ଖୋଲାରେ ଆମେ 2 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। ଇଏ ଆମର ଟିକେ ଭଲରେ ମସମସିଆ ହେଇଯିବ, ବଢ଼ିଆ ଲାଗିବ।
ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଏଇଭଳି ଭାବରେ କାଙ୍କଡ଼ ପିଆଜ ଫ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ।
ଦେଖନ୍ତୁ, କାଙ୍କଡ଼ ଆମର ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଦେଖନ୍ତୁ, କାଙ୍କଡ଼ ଭଜାଟି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା।
ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ।
ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।